ଭବାନୀପାଟଣା ପୌର ପାଳିକାରେ ଅସନ୍ତୋଷ। ଉପ-ନଗରପାଳଙ୍କ ଅଧ୍ୟକ୍ଷତାରେ ପୌରପାଳିକା ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଛି। ମ୍ୟୁନିସିପାଲିଟି ଅଧ୍ୟକ୍ଷା ସଂଯୁକ୍ତା ବେହେରାଙ୍କ ବିରୋଧରେ ଅସନ୍ତୋଷ ନିଆଁ କୁହୁଳୁଥିବେଳେ ଆଜି ସମସ୍ତ 20 କାଉନସିଲର ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି। ବିଜେଡିର 18, କଂଗ୍ରେସ ଓ ବିଜେପିର ଜଣେ ଲେଖାଏଁ କାଉନସିଲର ରହିଥିବା ବେଳେ ବିଜେଡି ଟିକେଟରେ ଜିତିଥିବା ପୌରାଧ୍ୟକ୍ଷାଙ୍କୁ ହଟାଇବାକୁ ଏକାଠି ହୋଇଛନ୍ତି। କାଉନସିଲରମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏନେଇ ପୌରାଧ୍ୟକ୍ଷା ସଂଯୁକ୍ତା ବେହେରାଙ୍କୁ ପଚାରିବାରୁ ସେ କିଛି ଜାଣିନାହାନ୍ତି କହି କଥାକୁ ଏଡ଼ାଇ ଦେଇଛନ୍ତି।
କୌଣସି ପାର୍ଟି ପଲିଟିକ୍ସ ନାଇଁ ହେବାର। ଇନେ ସମସ୍ତେ କାଉନସିଲର ଇନେ ସବୁ ଦଳର ଅଛନ୍, କଂଗ୍ରେସର ଅଛନ୍, ବିଜେଡିର ଅଛନ୍, ବିଜେପିର ଅଛନ୍। ସମସ୍ତେ ପବ୍ଲିକର ଚିନ୍ତା ପାଇଁ, ଆଗାମୀ ପବ୍ଲିକର ସ୍ୱାର୍ଥ ପାଇଁ ଏଇ ପଦକ୍ଷେପଟା ଉଠେଇବାର ପଡ଼ିଲା। ଆଜି ସାର୍ ଆମେ ସମସ୍ତେ ମିଶିକିନା ନୋ କନଫିଡେନ୍ସ ମୋସନ ପାସ୍ କଲୁ। ଇଓ ମ୍ୟାଡ଼ାମ ଆର୍ କଲେକ୍ଟର ମ୍ୟାଡ଼ାମକେ ଏଇଟା ସାର୍ ଦେଲୁ।
2021-22ରେ ଯେଉଁ ଦୁର୍ନୀତି ହେଇଛେ, 23-24ରେ ଯେନ୍ ଦୁର୍ନୀତି ହେଇଛେ, ସେ ବିରୁଦ୍ଧରେ ଆମେ ଚେୟାରମ୍ୟାନକୁ ଯେତେ ଜଣେଇଲେ ବି ତାଙ୍କର ଗୋଟେ ମନମୁଖୀ ଶାସନ ଚଲେଇଥିଲେ। ତ ସେ କାରଣ ଯୋଗୁଁ ଆଜି ଆମେ ସମସ୍ତେ ମିଶିକରି ତାଙ୍କର ନାଁରେ ଗୋଟେ ଅନାସ୍ଥା ପ୍ରସ୍ତାବ ଜିଲ୍ଲାପାଳଙ୍କୁ ଲେଖି ଦେଇଛୁ।
ଯେହେତୁ 18ଟା ବିଜେଡ଼ିର କଂଗ୍ରେସର ଜଣେ ଅଛନ୍ତି, ବିଜେପିର ବି ଅଛନ୍ତି।
ଅସୁବିଧା କିଛି ନାହିଁ ସାର୍, ଚାଲିଛି ସେମିତି, କିଛି ଅସୁବିଧା ମୁଁ ତ ଜାଣିନି ସାର୍।
ଦେଇଛନ୍ତି ତାଙ୍କର ଦେଖିକି ତାର ଯାହା ଅଛି ଆମର ଗାଇଡ଼ଲାଇନ୍ ଅନୁସାରେ କ'ଣ ହେଇଛି ଡିସ୍କସନ୍ କଲା ପରେ ଜଣାପଡ଼ିବ। କନଫିଡେନ୍ସ ମୋସନ୍ ପାଇଁ ଦେଇଛନ୍ତି। ଅଥରିଟି ହେଉଛନ୍ତି ଆମର କଲେକ୍ଟର, ତାପରେ କ'ଣ ଡିସାଇଡ୍ କରିବେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ।